ଭଡ଼ା, ଟ୍ରେନରେ ଯାତ୍ରା କରିବା ହେବ ମହଙ୍ଗା। ଆସନ୍ତା 26ରୁ ଦେଶରେ ବଢ଼ିବାକୁ ଯାଉଛି ଟ୍ରେନ୍ ଭଡ଼ା। ସାଧାରଣ ଟ୍ରେନରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଉଛି। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ। ତେବେ 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଉପରେ ଭଡ଼ା ବୃଦ୍ଧି କରିନାହିଁ ରେଳ ବିଭାଗ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ପକ୍ଷରୁ କୁହାଯାଇଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ସେହିପରି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ ଭଡ଼ା ବି ବୃଦ୍ଧି କରାଯାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଆଗାମୀ ସମୟରେ ଟ୍ରେନ୍ ଯାତ୍ରା ମହଙ୍ଗା ହେବାକୁ ଯାଉଛି ଏବଂ ଏସବୁ ଯେତେବେଳେ ଯେଉଁ ଯାତ୍ରୀ ମାନେ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ହେବାକୁ ଯାଉଛି କିମ୍ବା ସେମାନଙ୍କୁ ଟିକେ ଅଧିକ ଟ୍ରେନ୍ ଭଡ଼ା ପଡ଼ିବାକୁ ଯାଉଛି। ସାଧାରଣ ଟ୍ରେନ୍ରେ କିଲୋମିଟର ପିଛା 1 ପଇସା ବୃଦ୍ଧି ହେବ ଆସନ୍ତା 26 ତାରିଖରୁ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଏହି ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ ଭଡ଼ା ବି ବୃଦ୍ଧି କରାଯାଉଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ ଟ୍ରେନ୍ ଉପରେ ନିର୍ଭର କରୁଥିବା ଯାତ୍ରୀମାନଙ୍କୁ। ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିଥାନ୍ତି, ନିଜ ଗନ୍ତବ୍ୟସ୍ଥଳରେ ସହଜରେ ପହଞ୍ଚି ଯାଇଥାନ୍ତି, ଟ୍ରେନ୍ ଯାତ୍ରାରେ ସେମାନେ ଆରାମସେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତି, ସେମାନଙ୍କୁ ଏଥର ଟିକେ ଅଧିକ ମହଙ୍ଗା ମାଡ଼ ଦେଇ ଗତି କରିବାକୁ ପଡ଼ିପାରେ। ସେମାନଙ୍କୁ ଟିକେ ଭଡ଼ା ବୃଦ୍ଧି ସମ୍ମୁଖୀନ ହେବାକୁ ପଡ଼ିପାରେ ଜାନୁଆରୀ 26ରୁ, ଯେତେବେଳେ ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେଉଛି ଭଡ଼ା ବୃଦ୍ଧି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, ଯାତ୍ରୀଙ୍କ ପାଇଁ ଟିକେ କଷ୍ଟ ବଢ଼ିବାକୁ ଯାଉଛି ଯେତେବେଳେ ମହଙ୍ଗା ମାଡ଼ ଟିକେ ସେମାନଙ୍କ ଉପରେ ବି ପଡ଼ିବାକୁ ଯାଉଛି, ଭଡ଼ା ବୃଦ୍ଧି ହେବାକୁ ଯାଉଛି, ପୁରାପୁରି ବ୍ୟବସ୍ଥା କ'ଣ?
ଦେଖନ୍ତୁ, ପୂର୍ବରୁ ଜୁଲାଇ ମାସରେ ରେଳ ବିଭାଗ ପକ୍ଷରୁ ପ୍ରାଇସ୍ ହାଇକ୍ କରାଯାଇଥିଲା ବା ଦର ବୃଦ୍ଧି କରାଯାଇଥିଲା, ଯାହାଦ୍ୱାରା ରେଳ ବିଭାଗକୁ ପାଖାପାଖି 700 କୋଟି ଟଙ୍କାର ରେଭିନ୍ୟୁ ମିଳିଥିଲା ବା ରାଜସ୍ୱ ମିଳିଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ଡିସେମ୍ବର 26 ତାରିଖରୁ ଯେଉଁ ଦର ବୃଦ୍ଧି ରହିଛି, ତାହା ଲାଗୁ ହେବାକୁ ଯାଉଛି। କେଉଁ କେଉଁ ସେକ୍ଟରରେ ଲାଗୁ ହେବ ବା କେଉଁ କେଉଁ ସେକ୍ଟରରେ ଆପଣଙ୍କୁ ଅଧିକ ଟଙ୍କା ଦେଇ ଟ୍ରେନ୍ରେ ଯାତ୍ରା କରିବାକୁ ପଡ଼ିବ, ପ୍ରଥମେ ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଯେଉଁ ଅର୍ଡିନାରୀ କ୍ଲାସ୍ ରହିଛି, ପାଖାପାଖି 215 କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣ ଗସ୍ତ କରୁଛନ୍ତି ବା ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। କିନ୍ତୁ 215 କିଲୋମିଟରରୁ ଯଦି ଅଧିକ ବାଟ ଆପଣ ଯାଉଛନ୍ତି, ତେବେ ପ୍ରତି କିଲୋମିଟର ପିଛା ଆପଣଙ୍କୁ 1 ପଇସା ଅଧିକା ପଡ଼ିବ। ଏବଂ ସେଇଭଳି ଭାବରେ ମେଲ୍ କିମ୍ବା ଏକ୍ସପ୍ରେସରେ ଯଦି ନନ୍ ଏସିରେ ଆପଣ ଯାଉଛନ୍ତି, ତେବେ 2 ପଇସା ପ୍ରତି କିଲୋମିଟର ପିଛା ପଡ଼ିବ, କିମ୍ବା ଏସି ଏକ୍ସପ୍ରେସରେ ଯଦି ଆପଣ ଯାଉଛନ୍ତି, ତେବେ 2 ପଇସା ଆପଣଙ୍କୁ କିଲୋମିଟର ପିଛା ଅଧିକ ପଡ଼ିବ। ମାନେ ଯେତିକି ଟଙ୍କା ଆପଣ ଦେଉଥିଲେ, ତାଠୁ ଆଉ 2 ପଇସା କିଲୋମିଟର ପିଛା ଆପଣ ଅଧିକା ଦେବେ। ଏବଂ ସେଇଭଳି ଭାବରେ ଯଦି ଦେଖିବା, ନନ୍ ଏସି 500 କିଲୋମିଟର ଯାତ୍ରା ଯଦି ଆପଣ ଅଧିକ କରୁଛନ୍ତି ବା 500 କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣ ଯାଉଛନ୍ତି, ତେବେ ପାଖାପାଖି 10 ଟଙ୍କା ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଏବଂ ତା ବ୍ୟତୀତ ଯେଉଁ ସବ୍ ଅର୍ବାନ୍ ଟ୍ରେନ୍ ଗୁଡ଼ିକ ରହିଛି ବା ମନ୍ଥଲି ଟିକେଟ୍ ଯେଉଁଗୁଡ଼ିକ ରହିଛି, ସେଠି କୌଣସି ଦର ବୃଦ୍ଧି କରାଯାଇ ନାହିଁ, ମଧ୍ୟବିତ୍ତ ପରିବାରକୁ ଆଖି ଆଗରେ ରଖି। ତେବେ ଇଏ ଦର ବୃଦ୍ଧିକୁ ଯଦି ଆମେ ଦେଖିବା, ତେବେ ପାଖାପାଖି କିଲୋମିଟର ପିଛା 1 ପଇସା ଜେନେରାଲରେ ଏବଂ ଏକ୍ସପ୍ରେସ୍ ଗୁଡ଼ିକରେ ପାଖାପାଖି କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି, ଯାହା ଲାଗୁ ହେବ ପାଖାପାଖି 215 କିଲୋମିଟରରୁ ଅଧିକ ବାଟ ଯଦି ଆପଣ ଯାତ୍ରା କରୁଛନ୍ତି। ଏବଂ ଇଏ ବର୍ଦ୍ଧିତ ଦର ଡିସେମ୍ବର ମାସ 26 ତାରିଖ ପରଠୁ ଲାଗୁ କରାଯିବ। ସମସ୍ତ ଅଞ୍ଚଳରେ ଏହାକୁ ଲାଗୁ କରାଯିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା ରଖିଛି ରେଳ ବିଭାଗ। ଏବଂ ଯାହା ଆଶା ରଖାଯାଇଛି, ପାଖାପାଖି 600 କୋଟି ଟଙ୍କାର ରେଭିନ୍ୟୁ ବର୍ତ୍ତମାନ ସମୟରେ ଏଇ ଦରବୃଦ୍ଧି ଦ୍ୱାରା ରେଳ ବିଭାଗ ହାତକୁ ଯାଇପାରେ ବୋଲି ଆକଳନ କରାଯାଉଛି। କାରଣ ପୂର୍ବ ଦରବୃଦ୍ଧିରୁ ଯଦି ଆମେ ଦେଖିବା, ଜୁଲାଇ ମାସରେ ପାଖାପାଖି 700 କୋଟି ଟଙ୍କାର ରେଭିନ୍ୟୁ ସେମାନେ ହାସଲ କରିଛନ୍ତି। ତେଣୁ ଇଏ ଯେଉଁ ଦରବୃଦ୍ଧି ରହିଛି, ୟା ଦ୍ୱାରା ପାଖାପାଖି 600 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ବର୍ତ୍ତମାନ ସମୟରେ ରେଳ ବିଭାଗ ଲକ୍ଷ୍ୟ ରଖିଛି।
ନିହାତି ଭାବରେ ରାଜସ୍ୱ ବୃଦ୍ଧି ହେବ ଏବଂ ତା ସହିତ ଯାତ୍ରୀମାନଙ୍କୁ ବି ଟିକେ ଝଟକା ଲାଗିପାରେ, ଯେହେତୁ ସେମାନେ ଯଦି ବନ୍ଦେ ଭାରତ କିମ୍ବା ରାଜଧାନୀ ଭଳି ଟ୍ରେନ୍ ଯେଉଁ ଯାହାଥିରେ ସେମାନେ ଗସ୍ତ କରିବାକୁ ଗୋଟେ ସୁବିଧା ସେମାନଙ୍କୁ ହେଉଥିଲା, ନିଜ ଗନ୍ତବ୍ୟସ୍ଥଳରେ ଆରାମସେ ଅଳ୍ପ ଖର୍ଚ୍ଚ କରି ସେମାନେ ପହଞ୍ଚି ଯାଉଥିଲେ, ସେଥିରେ ବି 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡୁଛି ସେମାନଙ୍କୁ।
ହଁ, ରାଜଧାନୀ ଏକ୍ସପ୍ରେସ୍ ଏବଂ ଅନ୍ୟାନ୍ୟ ଏକ୍ସପ୍ରେସ୍ ଗୁଡ଼ିକ ଯେଉଁଠି ରହିଛି, ଯାହାର ପ୍ରତି କିଲୋମିଟର ପିଛା ପାଖାପାଖି 2 ପଇସା ବୃଦ୍ଧି ହେଉଛି। ଆପଣ ଯଦି 1000 କିଲୋମିଟରରୁ ଅଧିକା ବାଟ ଯାଉଛନ୍ତି, ତେବେ ଆପଣଙ୍କୁ ଅଧିକ ବର୍ଦ୍ଧିତ ପାଖାପାଖି 20 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। 10ରୁ 20 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ ଦର ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ସାଧାରଣ ଗ୍ରାହକଟି ପାଇଁ, ଯିଏ ଟ୍ରେନ୍କୁ ହିଁ ମାଧ୍ୟମ କରୁଛି ଯିବା ଆସିବା ପାଇଁ, ତା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଝଟକା ହେଇପାରେ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଗକୁ ଖ୍ରୀଷ୍ଟମାସ ରହିଛି, ବଡ଼ଦିନ ରହିଛି, ନୂଆବର୍ଷ ରହିଛି, ଲୋକଙ୍କର ଟ୍ରେନ୍ ଯାତ୍ରା ଅଧିକ ବଢ଼ିଥାଏ।
ଏହି ସମୟରେ ହିଁ ବିଭିନ୍ନ ସ୍ଥାନକୁ, ଗନ୍ତବ୍ୟ ସ୍ଥଳକୁ ଲୋକମାନେ ଯିବା ଆସିବା କରିଥାନ୍ତି, କିଏ ଘରକୁ ଫେରିଥାନ୍ତି। ତ ଏହି ସମୟରେ ଦର ବୃଦ୍ଧି ବର୍ତ୍ତମାନ ସମୟରେ ଯେଉଁ ଗ୍ରାହକମାନେ ରହିଛନ୍ତି ବା ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ପାଇଁ ଗୋଟିଏ ବଡ଼ ଝଟକା ହେଇପାରେ, କିନ୍ତୁ ରେଳ ବିଭାଗ ପାଇଁ ଇଏ ଗୋଟିଏ ରାଜସ୍ୱ ଆଦାୟର ଅନ୍ୟ ଏକ ଉପାୟ ବୋଲି ଆମେ କହିପାରିବା। କିନ୍ତୁ ୟା ପୂର୍ବରୁ ଜୁଲାଇ ମାସରେ ମଧ୍ୟ ଦର ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଡିସେମ୍ବର 26 ତାରିଖ ପରଠୁ ଯେଉଁ ବର୍ଦ୍ଧିତ ଦର ରହିଛି ତାହା ଲାଗୁ କରାଯିବ ବର୍ତ୍ତମାନ ଆଗାମୀ ଦିନରେ ଏବଂ ଇଏ ଦର ବୃଦ୍ଧି ଦ୍ୱାରା ରେଳ ବିଭାଗ ଲାଭରେ ରହିବ, କିନ୍ତୁ ଗ୍ରାହକମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସାମାନ୍ୟ ଝଟକା ଦେବ। କିନ୍ତୁ ଯେଉଁମାନେ ମନ୍ଥଲି ଟିକେଟ୍ କରୁଛନ୍ତି ବା ମଧ୍ୟବିତ୍ତ ପରିବାର ଯେଉଁମାନେ ନିୟମିତ ଭାବରେ ଟ୍ରେନ୍ରେ ଯାତ୍ରା କରନ୍ତି, ଟ୍ରେନ୍ରେ ଯିବା ଆସିବା କରନ୍ତି, ସେମାନେ ଗୋଟେ ମନ୍ଥଲି ଟିକେଟ୍ କାଟିଥାନ୍ତି। ସିଏ ମନ୍ଥଲି ଟିକେଟ୍ ପାଇଁ କୌଣସି ଦର ବୃଦ୍ଧି ବର୍ତ୍ତମାନ ସମୟରେ ରଖାଯାଇ ନାହିଁ। ତେଣୁ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଇଏ ଗୋଟିଏ ପ୍ରକାର ଆଶ୍ୱସ୍ତି ରହିଛି। କିନ୍ତୁ ଏହା ବ୍ୟତୀତ ଅନ୍ୟ ଯେଉଁ ସେକ୍ସନ ଗୁଡ଼ିକ ରହିଛି, କିଲୋମିଟର ପିଛା 1 ପଇସା ଏବଂ କିଲୋମିଟର ପିଛା 2 ପଇସା ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଦର ବଢ଼ାଯାଇଛି।
ବଢ଼ାଯାଇଛି, ବିଲକୁଲ। ଯେଉଁମାନେ ମାସିକିଆ କରିଛନ୍ତି, ଯେଉଁମାନେ ସେମିତି ଟିକେଟ୍ରେ ସେମାନଙ୍କୁ ସୁବିଧା ମୂଳରୁ ମିଳି ଚାଲିଛି, ଯେଉଁମାନେ ମାସିକିଆ ଟିକେଟ୍ କରିଛନ୍ତି ସେମାନଙ୍କ ପାଇଁ ଦର ବୃଦ୍ଧିର କିଛି ବିଶେଷ ଇଫେକ୍ଟ ନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ଯାତ୍ରୀ ରହିଲେ ସେମାନଙ୍କ ପାଇଁ ଟିକେ ମହଙ୍ଗା ମାଡ଼ ପଡ଼ିପାରେ 26 ତାରିଖରୁ। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।